କ୍ଲାସ୍ରେ ଶିଶୁମାନଙ୍କୁ ମୋ ମମତା ରାଉତରାୟ ସ୍ୱାଗତ ଜଣାଉଛି। ଆଜି ଆମେ ସମ୍ବଳ ବିଷୟର ଦ୍ୱିତୀୟ ଭାଗରେ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ଯେଉଁମାନେ ଏହି ବିଷୟଟିର ପ୍ରଥମ ଭାଗ ଦେଖିନାହାନ୍ତି, ସେମାନେ ମୋର ଚ୍ୟାନେଲ ସବସ୍କ୍ରାଇବ୍ କରି ଏହି ଭାଗଟିକୁ ଦେଖିପାରିବେ। ବର୍ତ୍ତମାନ ଆମେ ପ୍ରଶ୍ନୋତ୍ତର ଆଲୋଚନା କରିବା। ସମ୍ବଳକୁ ଶ୍ରେଣୀ ବିଭାଗ କରି ସେଗୁଡ଼ିକ ବିଷୟରେ କିଛି ଉଲ୍ଲେଖ କର। ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି: ପ୍ରାକୃତିକ ସମ୍ବଳ, ମାନବୀୟ ସମ୍ବଳ ଓ ମାନବ ସମ୍ବଳ। ଉତ୍ପତ୍ତି ଅନୁସାରେ ପ୍ରାକୃତିକ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି: ଜୈବ ସମ୍ବଳ ଏବଂ ଅଜୈବ ସମ୍ବଳ। ବ୍ୟବହାର ଓ ସୁଲଭତା ଦୃଷ୍ଟିରୁ ସମ୍ବଳ ଦୁଇ ପ୍ରକାର, ଯଥା ସୀମିତ ବା ସରନ୍ତି କ୍ଷୟଶୀଳ ସମ୍ବଳ ଓ ଅସରନ୍ତି ବା ଅକ୍ଷୟ ସମ୍ବଳ। ପରିମାଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଅପୂରଣୀୟ ସମ୍ବଳ ଓ ଅବିରାମ ସମ୍ବଳ। ଭରଣ ଅନୁସାରେ ସମ୍ବଳ ଦୁଇ ପ୍ରକାରର: ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଅଯୋଗ୍ୟ ସମ୍ବଳ। ବିକାଶର ଧାରା ଅନୁସାରେ ସମ୍ବଳ ଚାରି ପ୍ରକାରର, ଯଥା ଗଚ୍ଛିତ ବା ପ୍ରଚ୍ଛନ୍ନ ସମ୍ବଳ, ସମ୍ବଳ ଭଣ୍ଡାର, ବିକଶିତ ସମ୍ବଳ ଓ ସଂରକ୍ଷିତ ସମ୍ବଳ। ବଣ୍ଟନ ଦୃଷ୍ଟିରୁ ସମ୍ବଳ ଦୁଇ ପ୍ରକାରର, ଯଥା ସର୍ବତ୍ର ସୁଲଭ ସମ୍ବଳ ଓ ସ୍ଥାନୀୟ ସମ୍ବଳ। ମାଲିକାନା ସ୍ୱତ୍ୱାଧିକାର ଅନୁସାରେ ସମ୍ବଳ ଚାରି ପ୍ରକାରର, ଯଥା ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ ଓ ଆନ୍ତର୍ଜାତୀୟ ସମ୍ବଳ। ଏସବୁ ପ୍ରଶ୍ନର ଉତ୍ତର ଦେଲାବେଳେ ତୁମେମାନେ ଏହାର ଉଦାହରଣ ନିଶ୍ଚୟ ଲେଖିବ। ଏବେ ଜାଣିବା ଦ୍ୱିତୀୟ ପ୍ରଶ୍ନଟି। ପ୍ରାକୃତିକ ସମ୍ବଳର ଯୋଜନା ସମ୍ବନ୍ଧରେ ଆଲୋଚନା କର। ବିଭିନ୍ନ କାରିଗରୀ କୌଶଳ ଅବଲମ୍ବନ କରି ମନୁଷ୍ୟ ଅଧିକରୁ ଅଧିକ ସମ୍ବଳ ବ୍ୟବହାର କରୁଛି। ଚାହିଦା ପୂରଣ କରିବାକୁ ଯାଇ ମନୁଷ୍ୟ ପ୍ରକୃତିକୁ ଅନବରତ ଶୋଷଣ କରିଚାଲିଛି। ପ୍ରାକୃତିକ ସମ୍ବଳଗୁଡ଼ିକର ବ୍ୟବହାର କରିବାରେ ମିତବ୍ୟୟତା ଅବଲମ୍ବନ କରିବା ଏବଂ ସେଗୁଡ଼ିକର ସଂରକ୍ଷଣ ପାଇଁ ଉପଯୁକ୍ତ ପଦକ୍ଷେପ ନେବା ହେଉଛି ପ୍ରକୃଷ୍ଟ ପନ୍ଥା। କେତେକ ସମ୍ବଳର ବ୍ୟବହାର ଫଳରେ ଏହାର ଅଭାବ ପରିଲକ୍ଷିତ ହେଉଥିବାରୁ ଏହାର ବିକଳ୍ପ ଆବିଷ୍କାର କରିବା ଏକାନ୍ତ ଆବଶ୍ୟକ। ଦୁର୍ଗମ ଅଞ୍ଚଳରେ ଥିବା ସମ୍ବଳର ବ୍ୟବହାର ପରିବହନ ବ୍ୟବସ୍ଥାର ଉନ୍ନତି ଦ୍ୱାରା ସମ୍ଭବ ହୋଇପାରିବ। ମଣିଷର ଚାହିଦା ଓ ପ୍ରାକୃତିକ ସମ୍ବଳର ବ୍ୟବହାର ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରାଯିବା ଆବଶ୍ୟକ। ପ୍ରାକୃତିକ ସମ୍ବଳର ଉପଯୁକ୍ତ ପରିଚାଳନା କରିପାରିଲେ ଭୂପୃଷ୍ଠରେ କୌଣସି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିବ ନାହିଁ। ଶିଶୁମାନେ, ତୁମେ ଏଇ ଭିଡ଼ିଓଟିକୁ ଭଲ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ, ନହେଲେ ତୁମେ ଅନେକ କିଛି ମିସ୍ କରିଯିବ। ଏବେ ଜାଣିବା ତୃତୀୟ ପ୍ରଶ୍ନଟି ବିଷୟରେ। ଧାରଣୀୟ ବିକାଶ କ'ଣ? ଏହାର ବିଶେଷତ୍ୱ ବିଷୟରେ ଲେଖ। ଉତ୍ତର ହେଲା, ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ଏବେ ଜାଣିବା ଏହାର ବିଶେଷତ୍ୱ ଗୁଡ଼ିକ। ପ୍ରଥମେ ହେଲା, ପୃଥିବୀର ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଓ ଯତ୍ନଶୀଳ ହେବା, ମନୁଷ୍ୟର ଜୀବନ ଧାରଣର ମାନରେ ଉନ୍ନତି ଆଣିବା, ପୃଥିବୀର ସାମର୍ଥ୍ୟ ଓ ବିବିଧତାର ସଂରକ୍ଷଣ କରିବା, ପ୍ରାକୃତିକ ସମ୍ବଳର ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା, ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା, ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କ ପରିବେଶ ପ୍ରତି ଯତ୍ନବାନ ହେବା ପାଇଁ ସକ୍ଷମ କରାଇବା ଏବଂ ସଚେତନ କରାଇବା। ଶିଶୁମାନେ, ତୁମେମାନେ ଭିଡ଼ିଓ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନ, ଯାହାଫଳରେ ମୋର ନ୍ୟୁ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚି ପାରୁନି। ତେଣୁ ତୁମେ ସବସ୍କ୍ରାଇବ୍ କରି ବେଲ୍ ବଟନରେ କ୍ଲିକ୍ କରିବ ଏବଂ ମୋର ଭିଡ଼ିଓଟିକୁ ଲାଇକ୍ କଲେ ମୁଁ ତୁମ ପାଇଁ ଆହୁରି ନୂଆ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଉତ୍ସାହିତ ହୋଇପାରିବି। ଏବେ ତା ପର ପ୍ରଶ୍ନଟି ବିଷୟରେ ଆଲୋଚନା କରିବା। ସମ୍ବଳ ଗୁଡ଼ିକର ବିକଳ୍ପ ଆବିଷ୍କାର ହେବାର ଆବଶ୍ୟକତା କ'ଣ ଅଛି? ସମ୍ବଳ ଗୁଡ଼ିକ ବହୁଳ ବ୍ୟବହାର ଫଳରେ ସେଗୁଡ଼ିକ କ୍ରମଶଃ ଶେଷ ହୋଇ ଆସୁଛି।
ବିଶେଷ କରି ଶକ୍ତି ସମ୍ବଳର ଅଭାବ ଦେଖାଯାଉଛି। ଆଧୁନିକ ଜୀବନଶୈଳୀରେ ଶକ୍ତି ସମ୍ବଳର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କୋଇଲା, ଖଣିଜ ତୈଳ ଇତ୍ୟାଦି ସମ୍ବଳର ଗଚ୍ଛିତ ଭଣ୍ଡାର ଖୁବ୍ ଶୀଘ୍ର ସରି ଆସୁଛି। ଅତ୍ୟଧିକ ସମ୍ବଳର ଉତ୍ତୋଳନ ଓ ବ୍ୟବହାର ଦ୍ୱାରା ପ୍ରାକୃତିକ ଭାରସାମ୍ୟ ନଷ୍ଟ ହେଉଛି। ସେହିପରି ଅତ୍ୟଧିକ ସମ୍ବଳର ବ୍ୟବହାର ଦ୍ୱାରା ବାୟୁମଣ୍ଡଳ ଓ ଜଳଭାଗ ପ୍ରଦୂଷିତ ହେଉଛି। ତେଣୁ ସମ୍ବଳଗୁଡ଼ିକର ବିକଳ୍ପ ଆବଶ୍ୟକତା ଅନୁଭବ ହେଉଛି। ପର ପ୍ରଶ୍ନଟି ହେଲା, ଭାରତରେ ସମ୍ବଳ ଯୋଜନାର ପାଞ୍ଚଟି ପ୍ରକ୍ରିୟା କ'ଣ? ବିଭିନ୍ନ କାର୍ଯ୍ୟ ପାଇଁ ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ ଓ ସମ୍ବଳ ପ୍ରାପ୍ତି ସ୍ଥାନର ଚିହ୍ନଟୀକରଣ ଏବଂ ସମ୍ବଳ ଚାହିଦାର ପରିମାଣ ଆକଳନ, ସମ୍ବଳର ଗଚ୍ଛିତ ପରିମାଣ ଓ ବିକାଶ ସ୍ତର ଆକଳନ, ଏହାର ସର୍ବେକ୍ଷଣ, ମାନଚିତ୍ରୀକରଣ ଏବଂ ସଂଖ୍ୟାତ୍ମକ ତଥା ଗୁଣାତ୍ମକ ମୂଲ୍ୟାୟନ, ସମ୍ବଳ ଉତ୍ତୋଳନ, କ୍ରିୟାତ୍ମକ ମୂଲ୍ୟ ଏବଂ ବ୍ୟବହାର ତଥା ଯୋଜନା ସଂରଚନା ପ୍ରସ୍ତୁତିକରଣ, ସମ୍ବଳ ଉତ୍ତୋଳନ ପାଇଁ ଆବଶ୍ୟକୀୟ ଯନ୍ତ୍ରପାତିର ଉପଲବ୍ଧି, ଉପଯୁକ୍ତ କୌଶଳ ଓ ପ୍ରଯୁକ୍ତିବିଦ୍ୟା, ବଜାର ମୂଲ୍ୟ ନିର୍ଦ୍ଧାରଣ, ଅନୁଷ୍ଠାନ ଅବସ୍ଥାନ ଇତ୍ୟାଦି ସମ୍ବଳ ବିକାଶ ସମ୍ବନ୍ଧୀୟ ଯୋଜନା ପ୍ରଣୟନ, ସମ୍ବଳ ବିକାଶ ଯୋଜନା ଓ ଜାତୀୟ ବିକାଶ ଯୋଜନା ମଧ୍ୟରେ ସମନ୍ୱୟ ସ୍ଥାପନ। ଏବେ ଜାଣିବା ତାର ପର ପ୍ରଶ୍ନଟି, ପ୍ରାକୃତିକ ସମ୍ବଳର ଉପକାରିତା ବିଷୟରେ ଆଲୋଚନା କର। ପ୍ରାକୃତିକ ସମ୍ବଳର ଉପକାରିତା ଅନେକ କିଛି ଅଛି, ଯଥା ଉର୍ବର କୃଷିଭୂମି କୃଷି କାର୍ଯ୍ୟ ନିମିତ୍ତ ସହାୟକ ହୋଇଥାଏ। ଖଣିଜ ସମ୍ପଦ କଳକାରଖାନାରେ ବ୍ୟବହୃତ ହୋଇ ମନୁଷ୍ୟର ଆବଶ୍ୟକତା ପୂରଣ କରିଥାଏ। ଶିଳ୍ପାନୁଷ୍ଠାନ ଓ ସହରାଞ୍ଚଳ ଗଢ଼ି ଉଠିବା ଫଳରେ ଦେଶର ଆର୍ଥିକ ଅବସ୍ଥାର ଉନ୍ନତି ଘଟେ। ପର୍ଯ୍ୟଟନ ଶିଳ୍ପ ଉନ୍ନତି ହେବା ସହିତ ବୈଦେଶିକ ମୁଦ୍ରା ଅଧିକ ଉପାର୍ଜନ ହୋଇଥାଏ। ଏବେ ପରବର୍ତ୍ତୀ ପ୍ରଶ୍ନ, ସମ୍ବଳର ବିକାଶ କାହିଁକି ହୋଇପାରୁନାହିଁ? ଉତ୍ତର ହେଲା, କେତେକ ବ୍ୟକ୍ତିଙ୍କର ଅତ୍ୟଧିକ ଲୋଭ ଯୋଗୁଁ ସମ୍ବଳ ହ୍ରାସ ଘଟୁଛି। ଅଳ୍ପ ସଂଖ୍ୟକ ଲୋକଙ୍କ ପାଖରେ ସମ୍ବଳ ଗଚ୍ଛିତ ହେବା ଫଳରେ ସମାଜରେ ଥିଲାବାଲା ଓ ନଥିଲାବାଲା ଶ୍ରେଣୀ ସୃଷ୍ଟି ହୋଇଛି। ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ଭୂଉତ୍ତପ୍ତୀକରଣ, ଓଜୋନ ସ୍ତର ହ୍ରାସ, ପରିବେଶ ପ୍ରଦୂଷଣ ଆଦି ସମସ୍ୟା ଦେଖାଦେଉଛି। ଜୀବନଧାରଣର ମାନ ଉନ୍ନତି କରିବା ଏବଂ ବିଶ୍ୱଶାନ୍ତି ପାଇଁ ସମ୍ବଳର ପୋଷଣୀୟ ବିକାଶ ଆବଶ୍ୟକ। ତେଣୁ ପ୍ରାକୃତିକ ସମ୍ବଳର ଯୋଜନା ପ୍ରସ୍ତୁତ କରିବା ଏକାନ୍ତ ଆବଶ୍ୟକ। ସମ୍ବଳ ଯୋଜନାର କି କି ଆବଶ୍ୟକତା ରହିଛି? ଉତ୍ତର ହେଲା, ମଣିଷର ଚାହିଦା ଓ ପ୍ରାକୃତିକ ସମ୍ବଳର ବ୍ୟବହାର ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରାଯିବା ଆବଶ୍ୟକ। ଯେଉଁ କେତେକ ଆବଶ୍ୟକତା ଉପରେ ସମ୍ବଳର ବିକାଶ ଓ ସୁବିନିଯୋଗ ନିର୍ଭରଶୀଳ, ସେଗୁଡ଼ିକ ହେଉଛି କୌଶଳ ଓ ପ୍ରଯୁକ୍ତିବିଦ୍ୟା, ଶିଳ୍ପାୟନ, ପରିବହନ ଓ ଯାତାୟାତ ବ୍ୟବସ୍ଥା, ଉତ୍ପାଦନ ମୂଲ୍ୟ ଓ ବିକଳ୍ପ ସମ୍ବଳର ଆବିଷ୍କାର। ସମ୍ବଳଗୁଡ଼ିକର ଦକ୍ଷତାମୂଳକ ସୁବିନିଯୋଗ ନିତାନ୍ତ ଆବଶ୍ୟକ। ପ୍ରାକୃତିକ ସମ୍ବଳର ଉପଯୁକ୍ତ ପରିଚାଳନା କରିପାରିଲେ ଭୂପୃଷ୍ଠରେ କୌଣସି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିବ ନାହିଁ। ଶିଶୁମାନେ, ଆଜି ମୁଁ ଯେତେ ପ୍ରଶ୍ନର ଉତ୍ତର ଆଲୋଚନା କଲି, ଏହାକୁ ତୁମେମାନେ ଭଲ ଭାବରେ ଶୁଣିବ, ମନେ ରଖିବ। ବାରମ୍ବାର ଶୁଣିଲେ ମଧ୍ୟ ଆପେ ମନେ ରହିଯିବ। ଆଜି ପାଇଁ ଏତିକି, ଧନ୍ୟବାଦ।